ଦେଓମାଳିକୁ ନେଇ ଦ୍ୱନ୍ଦ୍ୱରେ ଥିଲେ ପର୍ଯ୍ୟଟନ ମନ୍ତ୍ରୀ। ବିଧାନସଭାରେ ଅଜବ କଥା କହି ସମାଲୋଚିତ ହୋଇଥିଲେ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଆଉ ଏବେ ଗଣଶିକ୍ଷା ବିଭାଗର ଭୂଗୋଳ ଜ୍ଞାନକୁ ନେଇ ଚର୍ଚ୍ଚା। ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ, ମାଛକୁଣ୍ଡ କାହାର? କେବଳ ଆନ୍ଧ୍ରର ନା ଓଡ଼ିଶାରେ ରହିଛି ମାଛକୁଣ୍ଡ? ଦଶମ ଶ୍ରେଣୀ ଭୂଗୋଳ ବହିରେ ତ ଏହା ଆନ୍ଧ୍ରର ହୋଇଥିବା ଜଣାପଡୁଛି, କିନ୍ତୁ ପିଲାଏ କହୁଛନ୍ତି ମାଛକୁଣ୍ଡ ଆମର, ଆମ ଓଡ଼ିଶାର।
ସାର୍, ସେଟା ବହିରେ ଅଛି ଆନ୍ଧ୍ରପ୍ରଦେଶ ବୋଲି, କିନ୍ତୁ ସେଟା ଆନ୍ଧ୍ରପ୍ରଦେଶ ନୁହେଁ ସାର୍, ଓଡ଼ିଶାର ମାଛକୁଣ୍ଡ।
ଓଡ଼ିଶାରେ ଅଛି ସାର୍।
କିନ୍ତୁ ବହିରେ
ସାର୍ ରଙ୍ଗଲି ଦିଆହେଇଛି ସାର୍। ଆନ୍ଧ୍ରପ୍ରଦେଶ ବୋଲେ ରଙ୍ଗରେ ଦିଆହେଇଛି, ବଟ୍ ସେଟା ଓଡ଼ିଶାରେ ଅଛି ସାର୍।
କେଉଁଟା?
ମାଛକୁଣ୍ଡଟା।
ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଜଣା ମାଛକୁଣ୍ଡ କେଉଁଠି ଅଛି ଓ କାହାର। ଅଥଚ ଗଣଶିକ୍ଷା ବିଭାଗରେ ବସିଥିବା ମନ୍ତ୍ରୀ, ବଡ଼ ବଡ଼ ସଚିବ ଓ ଅଧିକାରୀ ଜାଣିନାହାନ୍ତି କେଉଁଠି ଅଛି ମାଛକୁଣ୍ଡ। 2018 ମସିହାରୁ ଏହି ଭୁଲ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। 4 ବର୍ଷରେ ସୁଧୁରି ପାରିଲାନି ଏହି ଭୁଲ। ସେହିପରି ଓଡ଼ିଶାର ଜଳବିଦ୍ୟୁତ ଶକ୍ତି କେନ୍ଦ୍ରଗୁଡ଼ିକର ନାଁ ମଧ୍ୟ ଗଣଶିକ୍ଷା ବିଭାଗକୁ ଜଣା ନାହିଁ। ଓଡ଼ିଶାରେ ରେଙ୍ଗାଲି ଜଳବିଦ୍ୟୁତ କେନ୍ଦ୍ର ଥିବା ସମସ୍ତଙ୍କୁ ଜଣା, ହେଲେ ଓରେଙ୍ଗାଲି କେଉଁଠି ତାହା କେବଳ ମନ୍ତ୍ରୀ ଆଉ ସଚିବ ଜାଣିଥିବେ। କୋଟିଆରୁ ଭାଗ ନେବା ପାଇଁ ଆନ୍ଧ୍ର ଚକ୍ରାନ୍ତ କରୁଛି, ଯୋଜନା ବାଣ୍ଟୁଛି। ସରକାର ଚୁପ୍ ବସି ସବୁ କିଛି ଦେଖୁଛନ୍ତି। ପର୍ଯ୍ୟଟନ ମନ୍ତ୍ରୀ ଦେଓମାଳି କେଉଁ ବିଭାଗରେ ଅଛି ଜାଣିନାହାନ୍ତି। ଆଉ ଏବେ ମାଛକୁଣ୍ଡ ବି ପାଠ୍ୟକ୍ରମରେ ଆନ୍ଧ୍ରକୁ ଟେକି ଦେଇଛନ୍ତି ଓଡ଼ିଶା ସରକାର।
ଆମେ ପ୍ରିଣ୍ଟିଂ ମିଷ୍ଟେକ୍ କହିକି ପିଲାଙ୍କୁ ପଢ଼େଇ ଦେଉଛୁ, କିନ୍ତୁ ବହିରେ ମାଛକୁଣ୍ଡଟା ଓଡ଼ିଶା ଫ୍ରଣ୍ଟରେ ହିଁ ଲେଖା ହେବା କଥା।
ଦେଖନ୍ତୁ, ଏଇଟା ଯେଉଁମାନେ ପ୍ରିଣ୍ଟ କରୁଛନ୍ତି ତନ୍ନ ତନ୍ନ କରି ଦେଖିବା କଥା, ଶିକ୍ଷାମନ୍ତ୍ରୀ ବି ଦେଖିବା କଥା, ଯେଉଁମାନେ ପ୍ରିଣ୍ଟର ସେମାନେ ବି ଦେଖିବା କଥା, ଓଡ଼ିଶା ସରକାର ବି ଯାଞ୍ଚ କରିବାର ଥିଲା ସାର୍। ବହୁତ ଦୁଃଖ ଲାଗୁଛି ସାର୍, ଆନ୍ଧ୍ର ମାନେ ଆନ୍ଧ୍ରର ମାଛକୁଣ୍ଡ ଅଛି ବୋଲି ଜାଣିବାରୁ।
ମାଛକୁଣ୍ଡ ଜଳବିଦ୍ୟୁତ କେନ୍ଦ୍ର ଆନ୍ଧ୍ର ଏବଂ ଓଡ଼ିଶାର ମିଳିତ ପ୍ରୋଜେକ୍ଟ। 18 କୋଟିରେ ନିର୍ମିତ ଏହି ଡ୍ୟାମ୍ରେ ଓଡ଼ିଶା ସରକାର 6 କୋଟି ଏବଂ ଆନ୍ଧ୍ର ସରକାର 12 କୋଟି ଖର୍ଚ୍ଚ କରିଥିଲେ। ଏହାର ପରିଚାଳନା ଦାୟିତ୍ୱ ଆନ୍ଧ୍ରପ୍ରଦେଶ ପାୱାର ଜେନେରେସନ କର୍ପୋରେସନ ଏବଂ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ ପାଖରେ ରହିଛି। 2008 ମସିହାରୁ ଏଠାରୁ ଯେତିକି ବିଦ୍ୟୁତ ଉତ୍ପାଦନ ହେଉଛି ତାର 50% ଲେଖାଏଁ ଓଡ଼ିଶା ଓ ଆନ୍ଧ୍ର ବ୍ୟବହାର କରୁଛନ୍ତି। ଓଡ଼ିଶା ସୀମା ଭିତରେ ରହିଛି ମାଛକୁଣ୍ଡ। ତେବେ ଏହା କେବଳ ଆନ୍ଧ୍ରର କେମିତି ହେଲା? ନା ଜାଣିଶୁଣି ଆନ୍ଧ୍ରକୁ ଟେକିଦେବାକୁ ଚାହୁଁଛନ୍ତି ରାଜ୍ୟ ସରକାର? ସବୁଠାରୁ ବଡ଼ କଥା, 2018ରୁ ହୋଇଥିବା ଭୁଲ ଓରେଙ୍ଗାଲିକୁ 2022ରେ ସଂଶୋଧନ କରାଗଲା, ହେଲେ ମାଛକୁଣ୍ଡ ଆଜି ବି ଆନ୍ଧ୍ର ପାଖରେ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି।
ଓଡ଼ିଶା ସରକାର ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପକୁ ପିଲାଙ୍କ ପାଠ ବହିରେ ଆନ୍ଧ୍ର କରିସାରିଲେଣି, ଆଉ ପିଲାଏ ବି ସେୟା ହିଁ ପଢ଼ୁଛନ୍ତି। ତେବେ ଗଣଶିକ୍ଷା ମନ୍ତ୍ରୀ ଜାଣିନଥିଲେ କି ଯେ ମାଛକୁଣ୍ଡ ହେଉଛି ଓଡ଼ିଶାର? ତେବେ ଏହା ପରିଚାଳନାଗତ ତ୍ରୁଟି ହେଉ କିମ୍ବା ପ୍ରିଣ୍ଟ ମିଷ୍ଟେକ୍, ଏହା ଯେ ଏକ ବିରାଟ ଭୁଲ ତାହା ସ୍ପଷ୍ଟ ଭାବେ ଜଣାପଡ଼ୁଛି। କେବେ ତ୍ରୁଟିରେ ସୁଧାର ଆସିବ ଏବଂ ପିଲା ଠିକ୍ ଭାବରେ ପାଠ ପଢ଼ିବେ ତାକୁ ନେଇ ଅପେକ୍ଷା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା।